ସବୁ ଠାକୁରମାନେ ଧୀରେ ଧୀରେ ଯାଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଯେ ଇଏ ଯୋଉ ରସ, ଇଏ ଯୋଉ ମଣି ବିମାନ ଭଳି ଯୋଉ ସର୍ବେଶ୍ୱରଙ୍କର ଯୋଉ ଦୋଳ ବିମାନ ଝୁଲୁଛି, ଆମର ମନେ ହଉଛି ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ ମଧୁର ମିଳନ ଯୁଗଳଙ୍ଗ। ବା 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 ବା, ଆହା, କି ମନୋହର ଦୃଶ୍ୟ, କି ମନୋଲୋଭ ଦୃଶ୍ୟ। ସବୁ ଭାଇମାନେ, ସବୁ ମା ମାନେ, ଯେଉଁମାନେ ଚାରିପଟେ ଅଛନ୍ତି, ଆମେ କମଳେଶ୍ୱରଙ୍କ ଉଦ୍ଦେଶ୍ୟରେ, ସତର ଠାକୁରଙ୍କ ଉଦ୍ଦେଶ୍ୟରେ ଏକ ହରିବୋଲ ଦେବୁ। ହୁଳହୁଳି ପକେଇବା ପାଇଁ ଅନୁରୋଧ କରିବୁ। ସମସ୍ତ ସବୁ ଭାଇମାନେ ଉପରକୁ ହାତ ଟେକିକି ରାଜ୍ୟର ମଙ୍ଗଳ ପାଇଁ କମଳେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର ବାଣ ବିଖ୍ୟାତ ହଉ। ହୁଳହୁଳି ଦିଅନ୍ତୁ। ବାଦ୍ୟ ବାଜୁଛି, ଅଲଗା ଚାମର ପଡୁଛି। ଧୀରେ ଧୀରେ ଲଳିତ ଗତିରେ ପ୍ରଭୁମାନେ ପିପିଲିରୁ ଆସିଥିବା ନୂଆ ଛତି, ନୂଆ ଆଲଟ, ନୂଆ ଚାମର ପରିବେଷ୍ଟିତ ହୋଇ ବ୍ରାହ୍ମଣ ପୁରୋହିତ ମାନେ ଯୋଉ ଯଜ୍ଞ ବେଦୀ ଉପରେ ଆଳତି କରିଛନ୍ତି, ଯଜ୍ଞ ସମାପନ ହେଇଛନ୍ତି। ମହାପ୍ରଭୁ ହବିର୍ଭାଗ ଯୋଉ ଘୃତ ଭାଗ ଗ୍ରହଣ କଲା ପରେ ଏ କଳ୍ପବଟ ଚାରିପଟେ ଶସ୍ୟ ଶ୍ୟାମଳା କ୍ଷେତ ଏବଂ ତା ଭିତରେ ମନୋରମ ବାଲୁକା, ଯୋଉ ପଣାଯାତ୍ରାର ଯୋଉ କର୍ପୂର ପରି ଯୋଉ ସୁନ୍ଦର ବାଲି, ଏଇ ବାଲିଯାତ୍ରାର ବାଲି ପଡ଼ିଆରେ ଆପଣମାନେ ଏ ମହୋତ୍ସବ ଦେଖୁଛନ୍ତି। କମଳେଶ୍ୱର ଦେବଙ୍କର ଯୋଉ ଅତିଥି ଦେବ ଭବ, ଏଇ ନ୍ୟାୟରେ ସବୁ ଠାକୁରମାନେ ନିଜ ନିଜ ମନ୍ଦିର ଛାଡ଼ି ପ୍ରଭୁ କମଳେଶ୍ୱରଙ୍କ ପାଖକୁ 2 ବର୍ଷ ବ୍ୟବଧାନରେ ଆସି କ୍ଷୀରି କାକରା ଭୋଗ ଖାଇ, ଖେଚଡ଼ି ଅନ୍ନ ଖାଇ ଅତି ଆନନ୍ଦିତ ହୋଇଯାଇଥିଲେ। ଆଜି ସେ ମୁହୂର୍ତ୍ତକୁ ପୁଣି ଠାକୁରମାନେ ଛାଡ଼ି ଜଣଙ୍କ ପରେ ଜଣେ ବିଦାୟ ନେବେ। ତେଣୁ ଏଇଭଳି ଯୋଉ ମହାନ ଅବସରରେ ମା ମାନେ ସମସ୍ତେ ହୁଳହୁଳି ପକାନ୍ତୁ ଏବଂ ରାଜ୍ୟର ମଙ୍ଗଳ ପାଇଁ ପ୍ରଭୁ କମଳେଶ୍ୱରଙ୍କ ପାଖରେ, ସପ୍ତଦଶ ଠାକୁରଙ୍କ ପାଖରେ ନିଜ ନିଜ ରାଜ୍ୟର ପରିବାର ମଙ୍ଗଳ କାମନା କରନ୍ତୁ। ଏଇ ଯୋଉ ମହାନ ଦୃଶ୍ୟର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ଅକ୍ଷୟ କୁମାର ସାମନ୍ତ ସିଂହାର ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମଃ ଶିବାୟ।
ଧନ୍ୟବାଦ। ବରଷକେ ଥରେ ଆସେ ପଣାଯାତରା ହୋ, ବରଷକେ ଥରେ ଆସେ ପଣାଯାତରା ହୋ, ବରଷକେ ଥରେ ଆସେ। ଯାତ୍ରା ପଡ଼ିଆରେ ଦେଖ, ଯାତ୍ରା ପଡ଼ିଆରେ ଦେଖ, ନାନା ପସରା ହୋ, ପଡ଼ିଆରେ ଥରେ ଦେଖ ପଣାଯାତରା ହୋ, ବରଷକେ ଥରେ ଆସେ। ପ୍ରଭୁ ଶ୍ରୀ କମଳେଶ୍ୱର ଯାତ୍ରା ଶ୍ରେଷ୍ଠ ପୀଠାଧୀଶ, ହରିହରଙ୍କୁ ଡାକିଣ ଭକ୍ତ ଦିଅନ୍ତି ଆଶିଷ। ଭକ୍ତ ଭାବ ଭଗବାନ, ଭକ୍ତ ଭଗବାନ ଭାବ ବନ୍ଧନ ଧାରା ହୋ, ବରଷକେ ଥରେ ଆସେ ପଣା ଯାତରା ହୋ, ବରଷକେ ଥରେ ଆସେ। ପ୍ରିୟ ଭକ୍ତବନ୍ଧୁମାନେ, ଏଇ ଯୋଉ ଅପୂର୍ବ ଦୃଶ୍ୟର, ଏଇ ଦୃଶ୍ୟର ଆଜି ଆପଣମାନେ ଦେଖୁଛନ୍ତି, ଏ ଅଭୁଲା, ଦୁର୍ଲଭ ଏବଂ ସୌଭାଗ୍ୟପୂର୍ଣ୍ଣ ଏଇ ଦୃଶ୍ୟ ନିଶ୍ଚିତ ଆମେ ଆଉ ଦେଖିବାକୁ ପାଇବାନି ଏକ ବର୍ଷ ପାଇଁ। ଏଇ ଯୋଉ ମହାର୍ଘ୍ୟ ପର୍ବ, ପ୍ରଭୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ଅପୂର୍ବ ମିଳନର ଏଇ ଆସର, ଏଠି ନିଶ୍ଚିତ ଭାବରେ ଯେଉଁମାନଙ୍କ ମନରେ, ଯେଉଁମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି କିଛି ଭକ୍ତିଭାବ ଅଛି, ଭକ୍ତିଧାରା।